ସମ୍ବଲପୁରର ତବଲାରେ ହଉଛେ ମାଘ ପୂର୍ଣ୍ଣିମା ଯାତ୍ରା। ଇ ଯାତ୍ରା 300 ବର୍ଷର ପୁରୁଣା ଯାତ୍ରା ଆର୍ ଇନକେ ବହୁତ ଲୋକ ଆଏସନ୍। ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ ଏଠାନେ। ତ ଆଜିର ଏପିସୋଡ ନା ଆପଣମାନେ ଜାନବେ ଇ ପୂଜାର ମାହାତ୍ମ୍ୟ କାଣା ଆର୍ କେନ୍ତା ହିସାବେ ଇ ଯାତ୍ରା ହେସି। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଆମର ତବଲା ପଞ୍ଚାୟତର ଏଇଟା ହଉଛି ମୁଖ୍ୟ ପର୍ବ, ଯେନ୍ଟାକି ଆମେ ଗୁମ୍ଫା ଯାତ୍ରା ବୋଲି କହେସୁଁ। ଆଉ ବୀର ସୁରେନ୍ଦ୍ର ସାଏ ଯେନ୍ଟାକି ଆମର ଦେଶର ରାଜା, ତାକର ଲାଗି ବୋଲି କରି ଆଜକା ଆମେ ଯେତେ ଚାଷୀ ଭାଇ ଅଛନ୍, ଯେତେ ଆମର ଜନସଂଖ୍ୟା, ଯେତେ ଆମେ ପବ୍ଲିକ ଅଛୁ, ଆମେ ସମସ୍ତେ ତାଙ୍କର ନାଁକେ ପୁରା ମୁଖ୍ୟ ଦେଇକରି ଆମେ ସମସ୍ତେ କହେସୁଁ ବୀର ସୁରେନ୍ଦ୍ର ସାଏ, ଯେନ୍ଟାକି ତବଲା ରାଜା, ଯିଏକି ପାହାଡ଼ ଉପରେ ଥିଲେ, ଆମେ ସମସ୍ତେ ଖୁସି। ଆଉ ଆଜି ଚାଷୀ ଭାଇମାନେ ସମସ୍ତେ ପହ୍ଲା ଯୋଗେଇ କରି ସମସ୍ତେ ଖୁସିରେ ଆନନ୍ଦରେ ସମସ୍ତେ ଆମେ ଯାତ୍ରା ମେଲାକୁ ଆଇସୁଁ। ଆଉ ଏଇଟା ହଉଛି ଆମ ଜୀବନ ଫାଷ୍ଟ, ଏଇଟା ମୁଖ୍ୟ ପର୍ବ ବୋଲି ମାନସୁଁ। ଆଉ ଏଇ ଯାତ୍ରା ଆମକୁ ବହୁତ ଭଲ ଲାଗ୍ସି। ଆମର ପିଲା ଛୁଆ, ମା ବାପା, ବୁଢ଼ା ବୁଢ଼ୀ ସମସ୍ତେ ଆଇସୁଁ। ଆଉ ପାହାଡ଼ ଉପରକେ ଚଢ଼ି ପାରସନ୍ ତ ପିଲାମାନେ ଭଲ୍, ଯେନ୍ମାନେ ଥିସୁଁ ଆମେ ତଲେ ତଲେ ଖୁସି ମନାସୁଁ। କେତେ ପ୍ରକାର ଗୀତ ହେବା, ବାଦ୍ୟ ହେବା, ସମସ୍ତେ ଖୁସି ମନାସନ୍। ଆଉ ବିଶେଷ କରି ଆଉ ଯେତେ ବାହାରୁ ଆଇସନ୍ ନି କେ, ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେସୁଁ ଯେ ଆମର ଏଇ ପର୍ବରେ ସମସ୍ତେ ଏକତ୍ରିତ ହେସନ୍, ସୌଭାଗ୍ୟତରେ ଆଇସନ୍। ଆଉ ସମସ୍ତଙ୍କୁ ଆମେ ଖୁସିରେ ଦେଖିକରି ବହୁତ ଆମେ ନିଜକୁ ଆମେ ଧନ୍ୟ ମନେ କରସୁଁ।
ଏଇଟା 300 ବରଷ ହେଲାନ ଯାତ୍ରା ତ ହେଇ ଆସୁଛେ। ଇନେ ତାର ଆଗରୁ ବି ସିଦ୍ଧ ବାବା ମାନେ ରହୁଥିଲେ। ସିଦ୍ଧ ବାବାର ନାଁ ଅନୁସାରେ ସିଦ୍ଧେଶ୍ୱର ପୂଜା ହଉଛେ ଇନେ। ଆଉ ସେଦିନ ଠାନୁ ଯାତ୍ରା ଇନ ବନ୍ଦ ନୁହେଁ ହୁଏ। ଆଉ ତାର ମାହାତ୍ମ୍ୟ ବହୁତ ଅଛେ। ସେ ବାବାଙ୍କର ବିଷୟରେ ତାମାନେ ଯେନ୍ ପୂଜା ପାଠ କରି କରି ଲୋକ ଅନଶନ ବି କରୁଥିଲେ, ବର୍ଷା ନାଇଁ ହେଲେ ବର୍ଷା କରିପାରୁଥିଲେ। ଆଉ ପୂଜା ତ ସେଦିନୁ ଚାଲୁ ରହୁଛି। ଆଉ ପୂଜା ଚଲୁଥିଲେ ବି ସରକାରଙ୍କର କିଛି ଇନେ ଦୃଷ୍ଟି ନାଇଁ ପଡ଼ବା। ଯଦି ଇନେ କିଛି ଗୋଟେ ବଗିଚା ହେଇପାରତା, ଆଉ ପାନିର ସୁବିଧା ହେଇପାରତା, ଆଉ ପାହାଚ ନାଇଁନ, ଚଢ଼ବାର୍ ବି ବିଶେଷ ଅସୁବିଧା ହଉଛେ। ଏସବୁ ଅସୁବିଧା ଲାଗି ରହୁଛେ। ଲୋକ ଏଇନ 50,000 ଲୋକ ବି ଜମୁଛନ୍। ଏ ଲକଡାଉନ୍ ଲାଗି ଟିକେ ଏଛେନ୍ କମ୍ ଅଛେ, ନହେଲେ ବହୁତ ଲୋକ ଜମା ହଉଥିଲେ।
କହୁଛନ୍ 300 ବରଷନୁ ଚଲି ଯାଉଛି ବୋଲି ଆମେ ଯାହା ଶୁନିଛୁଁ। ତାରପରେ ଗୋଟେ ଐତିହାସିକ ବେଲେ ଯେନ୍ଟାକି ଭୟଙ୍କର ଅଞ୍ଚଳରେ ଭୟଙ୍କର ମରୁଡ଼ି ହେସି, ଧାନ ମରୁଡ଼ି। ଆମର ଏରିଆ ତ ଗୋଟେ ଧାନ ଉପରେ ଡିପେଣ୍ଡ ହେ, କିନ୍ତୁ ଭୟଙ୍କର ମରୁଡ଼ି ଯେତେବେଳେ ହେସି, ଉପରକେ ଯାଇକରି ଆମେ କୀର୍ତ୍ତନ ଭାଗବତ ଯେତେବେଳେ କରସୁଁ, ବର୍ଷା ସେନୁ ଭିଜି ଭିଜି ଆସୁଁ। ସମସ୍ତେ ଜାନସନ୍ ଆଖ ପାଖ ଲୋକେ ଯେ ତବଲା ଗାଁର ଲୋକେ ଯାଇକରି ଭଗବାନ ସେ ସିଦ୍ଧେଶ୍ୱର ବାବାନେ କୀର୍ତ୍ତନ ବାର୍ତ୍ତନ କରି କରି ଆଜକା ବର୍ଷା ହେଲା ବୋଲି ସବୁ ଏରିଆ ଲୋକ ଜାଣିପାରସନ୍ ସେଟା।
ଯାତ୍ରା ତ ପ୍ରାୟ ଦିନକର ସକାଳୁ ଚାଲିଲେ ଆର ଦିନ ସକାଳୁ ପାତ ହେସି। ଆର ଦିନ ସକାଳୁ ଆମେ ଫେର୍ ପ୍ରସେସନ୍ କରସୁଁ। ପ୍ରସେସନ୍ ଥି ଅନେକ ପ୍ରକାର ଗାନା ବାଜନା କରି କରି ଗାଁ ଭାଉଁରେ ଆମେ କରସୁଁ। ତାରପରେ ଏଇଟା ତ ପ୍ରାୟ 300 ବରଷ ହେଲାନ ଚଲି ଆଉଛେ। ଆଉ ବିଶ୍ୱାସ ମୂଲ୍ୟ ସବୁ ଥାଇ, ମାନେ ଆମେ ବିଶ୍ୱାସ କରୁଛୁଁ ବୋଲି ଶିବ ବାବାଙ୍କୁ ଗୁହାରି କରୁଛୁଁ। ଆଉ ଗୁହାରି କରି କରି ଯେନ୍ମାନେ ପାଇଛନ୍ ଫଲ ବୋଲି ତା ଆମେ ଆଗରୁ ଶୁନି ଆସୁଛୁଁ, ଆମକୁ ବି ବିଶ୍ୱାସ ଲାଗୁଛେ। ତ ଦିନୁ ଦିନକେ ବଢ଼ି ଚାଲିଛେ। ଯଦି ଉପର ମହଲାର କିଛି ଆମର ପର୍ବତ ଉପରେ ଦୃଷ୍ଟିପାତ ହେତା ବେଲେ ପାଞ୍ଚ ପୂଜା ତିଆର ହେଲେ ସବୁ ଯାତ୍ରୀ ମାନେ ବି ଖୁସି ହେତେ, ଉପରକେ ଯିବାର ବି ସୁବିଧା ହେତା, ଆମେ ମାନେ ବି ଯାଇ ଯିବାର ଆସିବାର ଟିକେ ସୁବିଧା ହେତା।
ଆପଣ ତ ଦେଖିଲେ କେନ୍ତା ହିସାବେ ଏଇ ଯାତ୍ରା ମନା ହେସି। ତାର ସାଙ୍ଗେ ସାଙ୍ଗେ ଲୋକମାନେ ବହୁତ ଆନନ୍ଦିତ ମନେ କରସନ୍, ଇନକେ ଆସିକିନା ତାଙ୍କୁ ବହୁତ ଭଲ ଲାଗ୍ସି। ଆର୍ ଇନ ଯେନ୍ ମାନେ ଇ ଯାତ୍ରା କରୁଛନ୍, ସେମାନେ ଏଇଟା କହୁଛନ୍ ଯେ ସରକାରୀ ଦୃଷ୍ଟି ଇ ଜାଗାକେ ଟିକେ ପଡ଼ଲେ ଯାତ୍ରା ଟିକେ ଆଉ ଟିକେ ଭଲ ହେଇପାରତା। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।